କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ଧୋବାପିଟଣା ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ମହିଳା ଜଣକ ଶୁଦ୍ଧିକ୍ରିୟା କାମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ମଦ ନିଶାରେ ଚୁର୍ ହୋଇ ଦୁଇ ଜଣ ବ୍ୟକ୍ତି ଜଙ୍ଗଲ ମଧ୍ୟକୁ ମହିଳା ଜଣଙ୍କୁ ଟେକି ନେଇ ବଳାତ୍କାର କରିଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ପୁଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି ସେହି ଗ୍ରାମର ଅଭିଯୁକ୍ତ ସିଂରାଇ ମୁଣ୍ଡା ଓ ଶୈଳେନ୍ଦ୍ର ମୁଣ୍ଡାଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି।
ଏଇ ଯେଉଁ ଗୋଟେ ଘଟିଛି ସେ ଦୁଷ୍କର୍ମଟା, ଏଇଟା ଘଟଗାଁ ଥାନାର ପିପିଳିଆ ଅଞ୍ଚଳ ଏରିଆ ହେଇଛି। ସେଥିପାଇଁ ଘଟଗାଁ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, 207 ନମ୍ବର କେସ୍, 12 ତାରିଖ ଦିନ। ଏଇଟା ଅଭିଯୋଗ ଗ୍ୟାଙ୍ଗରେ ଦୁଷ୍କର୍ମ ହେଇଛି ଯେଉଁଟା, ସେଇଟା ହେଇଛି। ଜନକ ସେ ମହିଳା ବି ସେ ଏଜେଡ଼ ଲେଡ଼ି ହେବ, 50 ବର୍ଷ ପାଖାପାଖି ହେବ। ଆଉ ଯେଉଁ ଆକ୍ୟୁଜ୍ ଦୁଇ ଜଣ ବି ସେଇ ଅଞ୍ଚଳର, ସେମାନେ ବି ଏଜେଡ଼ ପର୍ସନ୍ ଆଉ ମ୍ୟାରିଡ଼ ପର୍ସନ୍। ଆଉ କେସ୍ ହେବା ପରେ ଆମର ତ ସବୁ ଯେମିତି ପାରାଫର୍ନିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଭିକ୍ଟିମକୁ ପଠାହେଇଛି ମେଡ଼ିକାଲ ଏବଂ ଆମର ଦୁଇ ଜଣ କଲପ୍ରିଟକୁ ବି ଆମେ ଆଜି ଆପ୍ରିହେଣ୍ଡ କରିଛୁ।
ସାର୍, ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଥିଲେ ନା ଆଉ କିଏ ସମ୍ପୃକ୍ତ?
ନାଇଁ, ଦୁଇ ଜଣ। ସେ ଦୁଇ ଜଣ, ସେ ପୀଡ଼ିତା ବି ସେ ଦୁଇ ଜଣ ନାଁ କରୁଛନ୍ତି। ସେ ତାଙ୍କୁ ଭିଡ଼ି ନେଲେ ପାଖ ଜଙ୍ଗଲକୁ ଆଉ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, ଆଉ ସେଇଆ ହିଁ ସତ। ହେଲା।
ଆଉ ଟିକେ ସାର୍।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।